परमात्मने नमः। अथ पञ्चदशोऽध्यायः, श्लोकसङ्ख्या 13। श्रीभगवानुवाच। गामाविश्य च भूतानि धारयाम्यहमोजसा पुष्णामि चौषधिः सर्वाः सोमो भूत्वा ରସାତ୍ମକଃ। ପ୍ରଥମେ ଏହି ଶ୍ଲୋକର ଅର୍ଥ ବୁଝିନେବା। ଭଗବାନ କହୁଛନ୍ତି, ମୁଁ ହିଁ ପୃଥିବୀରେ ପ୍ରବିଷ୍ଟ ହେଇକି ନିଜର ସମସ୍ତ ଯେଉଁ ପ୍ରାଣୀକୁ ଧାରଣ କରେ। ଭୂତାନି ଧାରୟମ। ସେକେଣ୍ଡ ଲାଇନରେ କହୁଛନ୍ତି, ଏହି ମୁଁ ହିଁ ରସସ୍ୱରୂପ ଯେଉଁ ଚନ୍ଦ୍ରମା, ସୋମ, ସୋମ ଅର୍ଥ ଚନ୍ଦ୍ରମା, ଚନ୍ଦ୍ରମା ହେଇକି ସର୍ବା ଔଷଧି ପୁଷ୍ଣାମି, ସମସ୍ତ ଔଷଧିୟଙ୍କୁ या ବନସ୍ପତିକୁ ମୁଁ ପୁଷ୍ଟ କରେ। ଯେତେ ବି ଗଛ ଲତା ସୁପୁଷ୍ଟ ହେଉଛି, ଭଗବାନ କହୁଛନ୍ତି ମୁଁ ହିଁ ରସ ସ୍ୱରୂପ ହେଇକି ଚନ୍ଦ୍ରମା ମାଧ୍ୟମରେ ସବୁ ବନସ୍ପତିଙ୍କୁ ମୁଁ ପୁଷ୍ଟ କରେ। ଆଉ ଥରେ ଧ୍ୟାନ ଦିଅନ୍ତୁ, ଭଗବାନ କହୁଛନ୍ତି ଅହಂ ଚ ଗାମ ଆବିଶ୍ୟ, ମୁଁ ହିଁ ପୃଥିବୀରେ ଆବେଶ୍ୟ ମାନେ ପ୍ରବେଶ କରି ସେଇ ସମସ୍ତ ପ୍ରାଣୀକୁ ମୁଁ ଧାରଣ କରେ, ଆଉ ମୁଁ ହିଁ ରସ ସ୍ୱରୂପ ହେଇକି ଚନ୍ଦ୍ରମା ମାଧ୍ୟମରେ ସମସ୍ତ ଗଛଲତାକୁ ମୁଁ ପୁଷ୍ଟ କରେ, ଫଳ ଫୁଲ ଆଦି ମୋରି ଦ୍ୱାରା ହିଁ ଲାଗେ। ଏବେ ଟିକେ ବିସ୍ତାର ପୂର୍ବକ ବୁଝିବା। ଗାମ, ଗାମ ଅର୍ଥ ହେଉଛି ପୃଥିବୀ। ଯେ ସେ ଲେଖା ହେଇଛି ନା ଗାମ ଆବିଶ୍ୟ, ଆବିଶ୍ୟ ମାନେ ପ୍ରବିଶ୍ୟ, ମୁଁ ପୃଥିବୀରେ ପ୍ରବିଷ୍ଟ ହେଇକି ମୋର ଯେଉଁ ଐଶ୍ୱର୍ଯ୍ୟ ବଳ ଜଗତକୁ ଧାରଣ କରିବା ପାଇଁ ପୃଥିବୀରେ ପ୍ରବିଷ୍ଟ ହୁଏ। ଭଗବାନ କ'ଣ କହୁଛନ୍ତି? ଅହମ ଓଜସା, ଓଜସା ବଲେନ ୟଦ୍ ବଲମ କାମରାଗ ବିବର୍ଜିତମ ଐଶ୍ୱର୍ଯ୍ୟಂ ଜଗଦ୍ଧାରଣାୟ ପୃଥିବ୍ୟାಂ ପ୍ରବିଷ୍ଟମ। ଏ ପୃଥିବୀରେ ମୁଁ ପ୍ରବିଷ୍ଟ କରେ। ପ୍ରବିଷ୍ଟ କରି କ'ଣ ହୁଏ? ଏନ ଗୁରୁବି ପୃଥିବୀ ନ ଅଧଃ ପତତି ନ ବିଦୀର୍ୟତେ ଚ। ମୋରି ସେ ଯେଉଁ ବଳ କାରଣରୁ ଏ ଯେଉଁ ଭାରବତୀ ପୃଥିବୀ, ପୃଥିବୀ କେତେ ଓଜନ ବୋଲ ବହୁତ ଓଜନ। ଏନ ଗୁରୁବି ପୃଥିବୀ, ଏତେ ଓଜନ ପୃଥିବୀ ବି ସିଏ ତଳକୁ ଖସି, ଭାଇ ଯେତେ ଓଜନ ହେବ ତଳକୁ କୁଆଡ଼େ କୁଆଡ଼େ ପଳେଇବ ନା। ବୋଲେ ଏନ ଗୁରୁବି ପୃଥିବୀ ନ ଅଧଃ ପତତି, ସେ କେଉଁଠି ନା ତଳକୁ ଯିବ ନା କେଉଁଠି ପଡ଼ିଯିବ, ନ ବିଦୀର୍ୟତେ ଚ, ନା ସେ କେଉଁଠି ଫାଟିଯିବ। ଭାଇ ତଳେ ପଡ଼ିଗଲେ ଇଏ ଗଲେ ଫାଟିଯିବ। ସେ କ'ଣ ପାଇଁ ହେଉନାହିଁ, ଫାଟୁନାହିଁ? ସେ ହେଉଛି ଭଗବାନଙ୍କର ଶକ୍ତି କାରଣରୁ। ଭଗବାନ ତାଙ୍କୁ ସେ ପୃଥିବୀକୁ ଧାରଣ କରିକି ରଖିବା କାରଣରୁ। ଆମେ ପୁରାଣ ମାଧ୍ୟମରେ ଆମେ ପଢ଼ିଛନ୍ତି ଯେ ଶେଷନାଗ ଏ ପୃଥିବୀକୁ ଧାରଣ କରେ। ଆଉ ବୈଜ୍ଞାନିକ ଦୃଷ୍ଟିରେ ବି କ'ଣ ପଢ଼ିଛନ୍ତି ଯେ ପୃଥିବୀର ଗୋଟେ ଆକର୍ଷଣ ଶକ୍ତି କାରଣରୁ, ଅକ୍ଷାଂଶ ଦାର୍ଘିମା କାରଣରୁ ସୂର୍ଯ୍ୟର ଚାରିପଟରେ ବୁଲୁଛି। ସେଇ ଯେଉଁ ଶକ୍ତି, ସେ ଶକ୍ତି ସେ କିଏ? ସେଇ ତ ଭଗବାନଙ୍କର ସେଇ ହେଉଛି ଶକ୍ତି। ସେଥିପାଇଁ ତ ଇଏ ପୃଥିବୀ ଏଣେ ସୂର୍ଯ୍ୟ ଚାରିପଟେ ବୁଲୁଛି। ତେଣୁ ବୈଜ୍ଞାନିକମାନେ ବି ମାନିଛନ୍ତି ପୃଥିବୀରେ ଯେଉଁ ସ୍ଥଳଭାଗ ଅପେକ୍ଷା ଜଳଭାଗ ଅଧିକା ଅଛି। ଏମିତି ହେଲା ପରେ ବି ପୃଥିବୀ ଫେରେ ଜଳମଗ୍ନ କ'ଣ ପାଇଁ ହେଉନି? ଏ ଜଳ ଅଧିକା ଅଛି, ସେ ପୃଥିବୀ ବୁଲୁଛି। ଆପଣ ବିଚାର କରନ୍ତୁ, ବୁଲୁଛି, ସବୁକିଛି ହେଉଛି, ହେଲା ପରେ ବି ପୁରା ସିଷ୍ଟମେଟିକ୍ ରହୁଛି। ତେଣୁ ଇଏ ହେଉଛି ଭଗବାନଙ୍କର ଯେଉଁ ଧାରଣା, ଧାରଣ ଶକ୍ତି କାରଣରୁ। ଖାଲି ପୃଥିବୀ ନୁହେଁ, ଇଏ ଯାହା ବି କିଛି ଗ୍ରହ ଉପଗ୍ରହ ଆଦି ସବୁକିଛି ଭଗବାନ ହିଁ ଧାରଣ କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସେ ଭଗବାନଙ୍କ ପ୍ରାକଟ୍ୟ ସମୟରେ ଗୋଟେ ସ୍ତୁତି ପଢ଼ିଛନ୍ତି। ସେଠି କହିଛନ୍ତି, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ଭଗବାନ ତାଙ୍କର ଗୋଟେ ଗୋଟେ ରୋମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ସେ ସବୁ ବ୍ରହ୍ମାଣ୍ଡକୁ ତାଙ୍କ ରୋମରେ ହିଁ ଧାରଣ କରିଛନ୍ତି। ତ ପୃଥିବୀ ପରେ ଫେର ଭଗବାନ ଯେଉଁ ସେକେଣ୍ଡ ଲାଇନରେ କହୁଛନ୍ତି, କ'ଣ କହିଲେ? କହିଲେ ଏ ଯେଉଁ ରସ ସ୍ୱରୂପ ଯେଉଁ ଚନ୍ଦ୍ରମା ହେଇକି, ସେ ଚନ୍ଦ୍ରମା ମାଧ୍ୟମରେ ଏ ପୃଥିବୀରେ ଯେଉଁ ଉତ୍ପନ୍ନ ହେଉଥିବା ଯାହା କିଛି ସବୁ ଫଳ ଫୁଲ ଆଦି ଯାହା କିଛି ଉତ୍ପନ୍ନ ହେଉଛି, ଧାନ, ଗହମ, ଡାଲି, ଫଳ ମୂଳ ଫୁଲ ସମସ୍ତ ଔଷଧିକୁ ସେ ପୁଷ୍ଟ କରେ। ହେଲେ କିଏ ପୁଷ୍ଟ କରେ? ସେ ଭଗବାନ ହିଁ ଚନ୍ଦ୍ରମା ମାଧ୍ୟମରେ ପୁଷ୍ଟ କରନ୍ତି। କେମିତି ବୋଲେ, ସୋମ ଭୂତ୍ୱା ରସାତ୍ମକ, ସୋମ ସର୍ବରସାତ୍ମକ ରସ ସ୍ୱଭାବ, ସର୍ବରସାନାମ ଆକାର ସୋମ ସ ହି ସର୍ବ ଔଷଧି ସ୍ୱାତ୍ମା ରସାନୁପ୍ରବେଶେନ ପୁଷ୍ଣାତି। ହେଲେ ସ୍ୱାଦଯୁକ୍ତ କରେ ସେ ଭଗବାନ ହିଁ ସମସ୍ତଙ୍କ ଭିତରେ ସେ ଚନ୍ଦ୍ରମା ମାଧ୍ୟମରେ ହେଇକି ସେ ଧାନ ଗହମ ଆଦି ଯେତେ ବି ଔଷଧି ମାନେ ଅନ୍ନ ମାନେ ଧାନ ଗହମ ଆଦି ଡାଲି ଫଳ ଫୁଲ ଯାହା ବି କିଛି ଗଛଲତାକୁ ପୁଷ୍ଟ କରେ। ସମସ୍ତ ରସ ଚନ୍ଦ୍ରମାରୁ ଆସେ। ଚନ୍ଦ୍ରମା ପାଇଁ ହିଁ ଏସବୁ ପୁଷ୍ଟ ହୁଏ। ସେ ଚନ୍ଦ୍ରମା ଭିତରେ ଭଗବାନ ପ୍ରବେଶ କରୁଛନ୍ତି। ଚନ୍ଦ୍ରମା ହେଉଛନ୍ତି ରସର ଖଣି। ଚନ୍ଦ୍ରମାରେ ଦୁଇଟି ଶକ୍ତି ଅଛି, ଗୋଟେ ହେଲା ପ୍ରକାଶ ଶକ୍ତି, ଆଉ ଗୋଟେ ହେଲା ପୋଷକ ଶକ୍ତି। ଆମେ ତାଙ୍କର ପୋଷଣ ଶକ୍ତି ପ୍ରଭାବକୁ ସେ କହିଛନ୍ତି ଚନ୍ଦ୍ରମା ମାଧ୍ୟମରେ ସମ୍ପୂର୍ଣ୍ଣ ବନସ୍ପତିକୁ ପୁଷ୍ଟ। ସୋମ ପଦର ଏଠି ଚନ୍ଦ୍ରମା ବାଚକ। ଔଷଧି ପଦର ସମସ୍ତ ବନସ୍ପତି, ଧନ ଯେଉଁ ଧାନ, ଗହମ, ଚଣା ଆଦି ଔଷଧୀୟ ବନସ୍ପତି ଆଦି ଶରୀରକୁ ଯିଏ ପୁଷ୍ଟ କରେ, ପୁଷ୍ଟ କରିବାର ଯେଉଁ ଶକ୍ତି ସବୁ ଚନ୍ଦ୍ରମାରୁ ହିଁ ଆସେ। ଭଗବାନ ଚନ୍ଦ୍ରମାକୁ ନିମିତ୍ତ ବନେଇକି ଭଗବାନ ହିଁ ସବୁକିଛି ପୁଷ୍ଟ କରନ୍ତି। ଯେମିତି ମହାଭାରତ ଯୁଦ୍ଧରେ ଦେଖିଥିବେ, ଅର୍ଜୁନକୁ ନିମିତ୍ତ ବନେଇ ସ୍ୱୟଂ ହିଁ ଭଗବାନ ହିଁ ଯୁଦ୍ଧ କରୁଛନ୍ତି। ଅର୍ଜୁନ ମନା କଲେ, ମୁଁ ଯୁଦ୍ଧ କରିବିନି, ସବୁ ମରିଯିବେ। ଭଗବାନ କହୁଛନ୍ତି, ତୁ ମାରିବୁ ତେବେ ବି ମରିବେ, ତୁ ନ ମାରିବୁ ତେବେ ବି ମରିବେ, କାହିଁକିନା ସବୁ କଲାବାଲା ମୁଁ, ତୋତେ ଗୋଟେ ନିମିତ୍ତ ବନେଇଛି। ଏହି ଶ୍ଲୋକରେ କହିବାର ଅର୍ଥ ହେଲା, ସମଷ୍ଟି ଜଗତର ଯେଉଁ କ୍ରିୟା ଯାହା କିଛି ହେଉଛି, ସମଷ୍ଟି ଶକ୍ତି ନିଜର ପ୍ରଭାବକୁ ପ୍ରକଟ କଲେ ଭଗବାନ ଏସବୁ ନିଜ ନିଜ ପ୍ରଭାବକୁ ସବୁ ପ୍ରକଟ କରୁଛନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।